ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ସମ୍ପର୍କିତ ଖବରକୁ ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ଏବଂ ଆସନ୍ତାକାଲି ଦୁଇଟି ୱେବସାଇଟ୍ ମାଧ୍ୟମରେ ଏହି ପରୀକ୍ଷାଫଳ ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀ odisharesult.nic.in ଏବଂ chseodisha.nic.in ମାଧ୍ୟମରେ ଏହି ୱେବସାଇଟ୍ ଦୁଇଟି ମାଧ୍ୟମରେ ସେମାନଙ୍କ ଫଳାଫଳ ଜାଣିପାରିବେ। ଏହା ସହିତ ମଧ୍ୟ ଆସନ୍ତାକାଲି ପ୍ରଥମ ଥର ପାଇଁ କାଉନସିଲ୍ ବାହାରେ ଅର୍ଥାତ୍ ଗୀତ ଗୋବିନ୍ଦ ଅଡିଟୋରିୟମରେ ଏହି ପରୀକ୍ଷାଫଳ ପ୍ରକାଶ ପାଇବ। ତେବେ ମାର୍ଚ୍ଚ 7ରୁ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ଆସନ୍ତାକାଲି ଏହି ପରୀକ୍ଷାଫଳ ପ୍ରକାଶ ପାଉଛି। କେନ୍ଦ୍ରାପଡ଼ା ସିଧାସଳଖ ଆମେ ଯିବା, ଆମ ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହ ଯୋଡ଼ିଲେଣି ଅଧିକ ସୂଚନା ପାଇଁ। ପ୍ରଭାତ, ଆସନ୍ତାକାଲି ଯେହେତୁ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଉଛି, ଛାତ୍ରଛାତ୍ରୀଙ୍କ ଗହଣରେ କିଭଳି ସେମାନଙ୍କର ପ୍ରତୀକ୍ଷା ଯେଉଁ ଅନ୍ତ ଘଟିଛି, ଉତ୍କଣ୍ଠା କିଭଳି ଦେଖୁଛନ୍ତି, କେତେ ଅପେକ୍ଷା କରିଥିଲେ ଏବଂ କ'ଣ ପ୍ରତିକ୍ରିୟା ସବୁ ମିଳୁଛି, ଆସନ୍ତାକାଲି କେତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି?
ହଁ ରାଧାଶ୍ୟାମ, ନିଶ୍ଚିତ ଭାବରେ ଆମେ କହିବା ନିର୍ବାଚନରେ ଯେମିତି ନେତାମାନେ ଗଣତି ପାଇଁ ଅପେକ୍ଷା କରିଥିଲେ, ସେମିତି ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି ତାଙ୍କ ରେଜଲ୍ଟକୁ। ନିଜ କ୍ୟାରିୟର ଯେଉଁ ଗଢ଼ିବା ପାଇଁ ଯେଉଁ ପ୍ରଥମ ପାହାଚ ରହିଛି, ମାଟ୍ରିକ ପାହାଚ, ଦ୍ୱିତୀୟ ପାହାଚ +2, ତାପରେ ତାଙ୍କ ନିଜ କ୍ୟାରିୟରକୁ ସେମାନେ ସ୍ଥିର କରିବେ କେଉଁ ଜାଗାକୁ ଯିବେ। ତେଣୁ ନିଶ୍ଚିତ ଭାବେ ଆମେ ଛାତ୍ରଛାତ୍ରୀଙ୍କର କ୍ରିୟା ନେବା, ପରୀକ୍ଷା କେମିତି ରହିଥିଲା, କ'ଣ ଆଶଙ୍କା କରିଛନ୍ତି, ଆସନ୍ତାକାଲି ରେଜଲ୍ଟ ବାହାରିବ, ନିଶ୍ଚିତ ଆଶା ଆଶଙ୍କା ଭିତରେ ଥିବେ।
କାଲି ତ ବାହାରୁଛି, ଆମେ ଭାବିଥିଲୁ, ଆଶା କରିଥିଲୁ କି ଭଲ ହେବ ବୋଲି, ବଟ୍ କାଲି ଏତେ 15 ଦିନ ଲେଟ୍ରେ ବାହାରୁଛି। ପୁଣି ଶୁଣିଛୁ ଫ୍ଲାକ୍ସ ଲାଇଟ୍ରେ ବି ଖାତା ଦେଖା ହେଉଥିଲା। ଆଶା କରୁଛୁ ଭଲ ହେବ, ଭଗବାନଙ୍କୁ ବି ଡାକୁଛୁ ଭଲ ହେବ।
ନିଶ୍ଚିତ ଭାବରେ ସେ ଆଶା ରଖିଛନ୍ତି, କିନ୍ତୁ ଯେହେତୁ ସେମାନଙ୍କର ଖାତା ଦେଖା ଠିକ୍ ହେଇଛି କି ନାହିଁ ସନ୍ଦେହ ଭିତରେ ଅଛନ୍ତି। ବାତ୍ୟା ରହିଥିଲା ଏବଂ ବିଦ୍ୟୁତ ସଂଯୋଗର ଅସୁବିଧା ଥିଲା। ତ ଅନ୍ୟାନ୍ୟ ଛାତ୍ର ଅଛନ୍ତି, ପରୀକ୍ଷାରେ କ'ଣ ଅସୁବିଧା ହେଇଥିଲା, କେତେ କ୍ରିଟିକାଲ ଥିଲା ପରୀକ୍ଷା ଆଉ ରେଜଲ୍ଟ କେମିତି ରହିବ?
ପରୀକ୍ଷା ପ୍ରାୟତଃ ସମସ୍ତ କୋଶ୍ଚିନ୍ ଭଲ ଥିଲା, କିନ୍ତୁ କେମିଷ୍ଟ୍ରି ଟିକେ କ୍ରସ୍ କୋଶ୍ଚିନ୍ ଥିଲା। ସେମିତି ଟିକେ କ୍ରିଟିକାଲ ଆନାଲିସିସ୍ କରିକି ଲେଖିବାକୁ ପଡ଼ିଲା। ଆଉ ପ୍ରାୟତଃ ସବୁ କୋଶ୍ଚିନ୍ ଭଲ ଅଛି। ଗତ ବର୍ଷ ଠାରୁ ତ ମାନେ ମାର୍କ ପରସେଣ୍ଟେଜଟା ବଢ଼ି ଆସିଛି। ଯଦି ଆଶା କରୁଛି ଭଲ ମାର୍କ ରହିବ।
ନିଶ୍ଚିତ ଭାବେ ଆଶା କରୁଛନ୍ତି। ତାଙ୍କର କେମିଷ୍ଟ୍ରିରେ କିଛି ଅସୁବିଧା ରହୁଥିଲା। ତ ଅନ୍ୟ ଛାତ୍ରୀ ଅଛନ୍ତି, କ'ଣ କହିବେ, ଯେଉଁ ଆଶା ଆଶଙ୍କା ଥିଲା ଯେ କେବେ ରେଜଲ୍ଟ ବାହାରିବ, ଆସନ୍ତାକାଲି ରେଜଲ୍ଟ ବାହାରୁଛି?
ଏତେ ଦିନ ପରେ ଯେତେବେଳେ ବାତ୍ୟା ବି ପଶିଗଲା ମଝିରେ, ଆମେ ଜାଣିପାରୁନୁ କି ରେଜଲ୍ଟ କେମିତି ମାନେ ହେଇଥିବ। ବଟ୍ ଆଶା କରୁଛି ସମସ୍ତ ରେଜଲ୍ଟ ଭଲ ହେଇଥିବ ଆଉ ଭଗବାନ ଡାକୁଛି ଜୟ ଜଗନ୍ନାଥ, ସମସ୍ତ ରେଜଲ୍ଟ ଭଲ ହେଇଥିବ।
ସମସ୍ତଙ୍କ ନିଜ ରେଜଲ୍ଟ ସହିତ ସମସ୍ତଙ୍କ ରେଜଲ୍ଟ ଚାହୁଁଛନ୍ତି। ଯେଉଁ ଏ ପରୀକ୍ଷା ଦେଖାର ସିଷ୍ଟମ କ'ଣ ରହିଥିଲା, ପରୀକ୍ଷା ଦେଖାର ଯାହା ସିଷ୍ଟମ ରହିଥିଲା ଏବଂ ପରୀକ୍ଷା ଯେଉଁଭଳି ଭାବରେ ହେଇଥିଲା, କେତେ ଠିକ୍ ହେଇଥିବ ଆଉ ଆପଣଙ୍କର ଯାହା ଆଶା ରଖିଛନ୍ତି ତା ପୂରଣ?
ଆଶା ତ ଅଛି ଭଲ ହେଇଛି ବୋଲି। ଭଗବାନଙ୍କୁ ଡାକୁଛୁ କ'ଣ ହବ କ'ଣ ନାହିଁ, ତ କାଲି ରେଜଲ୍ଟ ବାହାରିଲେ ଜଣାପଡ଼ିବ। ଏତେ ଦିନ ପରେ ରେଜଲ୍ଟ ବାହାରୁଛି, 15 ଦିନ ଛାଡ଼ିକି, ବହୁତ ଲେଟ୍ରେ ବାହାରିଲା। ବାତ୍ୟା ବି ମଝିରେ ଥିଲା, ଖାତା ଦେଖା ବି ବହୁତ ଡିଫିକଲ୍ଟ ହେଇଥିବ ଭାବୁଛି।
ଯେତେ ବେଷ୍ଟ ଦେଇଥିଲେ ତା ବାଦ ଯେଉଁ ଖାତା ଦେଖାର ପ୍ରକ୍ରିୟାକୁ ନେଇ କ'ଣ କହିବେ, କେତେ ଆଶା ରଖୁଛନ୍ତି ଖାତା ଦେଖା ପ୍ରକ୍ରିୟା ଉପରେ?
ଖାତା ଦେଖା ସେଇଟା କମ୍ ସେମିତି ଆଉ।
ନିଶ୍ଚିତ ଭାବରେ ସେମାନେ ଯେଉଁ ରହୁଛନ୍ତି, ଆମେ ଜଣେ ଅଭିଭାବକଙ୍କୁ ପଚାରିବା, କ'ଣ କହିବେ, ଯେଉଁ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କୋଚିଂ ଦେଉଛନ୍ତି, ପରୀକ୍ଷା ଦେଇଛନ୍ତି, କ'ଣ କେତେ ଆଶା ରଖିଛନ୍ତି ଆସନ୍ତାକାଲି ପାଇଁ? ବହୁତ ପିଲା ତ ଏକାଠି ହେଇଛନ୍ତି ଆଜି।
ଆଶା ତ ବହୁତ ଅଛି। ଆଉ ଆମେ ବି ଆମ ପିଲାମାନଙ୍କୁ ଭଲ ଭାବରେ କୋଚିଂ ସେଣ୍ଟରରେ ଛାଡ଼ିଥିଲୁ, ଦି ବେଷ୍ଟରେ ଆମ କେନ୍ଦ୍ରାପଡ଼ାର। ଯାଉ ସେଠି ବି ଭଲ କୋଚିଂ ପିଲା ନେଇଛନ୍ତି ଏବଂ ପିଲାମାନଙ୍କୁ ଆମେ ଭଲ ଭାବରେ ପ୍ରିପେୟାର ମଧ୍ୟ କରିଥିଲୁ ପରୀକ୍ଷା ଦେବା ପାଇଁ। ପିଲା ପ୍ରତିଦିନ ପରୀକ୍ଷା ଦେଇ ଆସିଲା ପରେ ମଧ୍ୟ ଆମେ ତାଙ୍କର ରିଭାଇଜ୍ କରୁଥିଲୁ କେତେ କ'ଣ ମାର୍କ ରହିବ। ଆମେ ଭାବୁଛୁ ଯାଉ ଭଲ ମାର୍କ ସେମାନେ ରଖିବେ। ଏ ବର୍ଷ କ'ଣ ବାତ୍ୟା ଯେଉଁ ହେଲା, ବାତ୍ୟାରେ ତ ଖାତା ଦେଖା ଲେକ୍ଚର ମାନେ ବହୁ କଷ୍ଟରେ ଖାତା ଦେଖିଛନ୍ତି। କ'ଣ ରେଜଲ୍ଟ ହେବ ଭଗବାନଙ୍କ
ନିଶ୍ଚିତ ଭାବେ ଦେଖିପାରୁଛୁ ମଧ୍ୟ ପ୍ରଭାତ ଯେ ଅପେକ୍ଷା କରି ରହିଛନ୍ତି, ଆସନ୍ତାକାଲି ସେ ଅପେକ୍ଷାର ଅନ୍ତ ହେବ ଏବଂ ରେଜଲ୍ଟ ମଧ୍ୟ ଛାତ୍ରଛାତ୍ରୀ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।